ବୀର ଯବାନମାନଙ୍କ ପାଇଁ ରାକ୍ଷୀ ପଠାଇଲେ ଯାଜପୁର ଏବିଭିପିର କାର୍ଯ୍ୟକର୍ତ୍ତା। ରକ୍ଷାବନ୍ଧନ ଏମିତି ଏକ ପବିତ୍ର ବନ୍ଧନ, ଯିଏକି ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିଥାଏ। ଏହି ପରମ୍ପରା କାହିଁ କେତେ କାଳରୁ ରହିଆସିଛି, ତାହାର ସଠିକ୍ ତଥ୍ୟ କିଛି ନାହିଁ। କିନ୍ତୁ ଆଜିର ଛାତ୍ରଛାତ୍ରୀ ଏହି ପରମ୍ପରାକୁ ନିଆରା ଭାବେ ପାଳନ କରିଛନ୍ତି। ଯାଜପୁର ଜିଲ୍ଲାର କୁଆଖିଆ ନଗରର ଏବିଭିପିର କାର୍ଯ୍ୟକର୍ତ୍ତାଙ୍କ ପ୍ରୟାସରେ ମଧୁପୁର କଲେଜ କଲଣ ଏବଂ ହାଇଟେକ୍ କଲେଜ କୁଆଖିଆର ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରି ରାକ୍ଷୀ ଫର୍ ସୋଲଜର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନେ ଆମକୁ, ଆମ ପରିବାରକୁ ଏବଂ ଆମ ଦେଶ ପ୍ରତି ମୁହୂର୍ତ୍ତରେ ଶତ୍ରୁମାନଙ୍କ ଦାଉରୁ ରକ୍ଷା କରି ସୁରକ୍ଷା ଦେଉଥିବା ଭାରତ ମାତାର ବୀର ଯବାନମାନଙ୍କ ପାଇଁ ରାକ୍ଷୀ ସଂଗ୍ରହ କରି ପୋଷ୍ଟାଲ ମାଧ୍ୟମରେ ରାକ୍ଷୀ ଏବଂ ଚିଠି ପଠାଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ନାଗରିକମାନଙ୍କର ଯବାନମାନଙ୍କ ପ୍ରତି ଥିବା କର୍ତ୍ତବ୍ୟ, ସ୍ନେହ ଏବଂ ଭଲପାଇବା ବ୍ୟକ୍ତ କରିଛନ୍ତି। ଏବିଭିପିର ଏହି ଅଭିନବ ପଦକ୍ଷେପକୁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।